ପୂର୍ବରୁ ଆମେ ଅରୁ ଔ ପର୍ଯ୍ୟନ୍ତ ଆମେ ବର୍ଣ୍ଣମାଳା ଶିଖିଥିଲେ। ସମସ୍ତେ ଶିଖିଥିଲେ ତ? ଆଜି ଆମେ ସେ ବର୍ଣ୍ଣରୁ ଆଜି ଆମେ ଶବ୍ଦ ଶିଖିବା। ଶିଖିବା ତ? ମୁଁ କହିବି, ତମେ ମାନେ ମଧ୍ୟ ମୋ ସହିତ କହିବ। ସମସ୍ତେ କହିବ। ଆସ, ଏବେ ଆମେ କହିବା। ଅ, ଅ ଖ, ଅରଟ, ଆ, ଆତ, ଆସ, ଆଗ, ଏସେଇ, ଇଟା, ଇଟା, ଇନ୍ଦ୍ର, ଇନ୍ଦ୍ର, ଇଞ୍ଜିନ, ଦୀର୍ଘ ଈ, ଈଶ, ଈଶ, ଈଶ୍ୱର, ଈଶ୍ୱର, ହର୍ଷଉ, ଉଇ, ଉଇ, ଉଣା, ଦୀର୍ଘ ଉ, ଉନ, ଉନ, ରୁ, ଋଣ, ଋଣ, ଋଷି, ଋଷି, ଋତୁ, ଋତୁ, ଏ, ଏକ, ଏକ, ଏହା, ଐ, ଐରାବତ, ଐରାବତ, ଅ, ଅଟ, ଅଟ, ଓଠ, ଔ, ଔଷଧ, ଔଷଧ। କହିଲ ପିଲାମାନେ, ଏ ରେ କଣ ହବ ଆଉ କଣ ହବ କୁହ? ଏ ରେ କଣ ହବ? ହଁ, ସମସ୍ତେ କୁହ କଣ? ଆଉ କଣ ହବ? ଏହା ନାଇଁ। ଆଉ ଆ ରେ କଣ ହବ? ଆ, ଆତ, ଆଉ ଆମ୍ବ, ଆଉ କଣ ହବ? ଆସ ନାଇଁ। ଆଉ କହିଲ, ଓ ରେ କଣ ହବ? ଓ କୁ ନେଇ ଶବ୍ଦ କହିଲ। ଓ, ଆଉ କଣ ହବ? ଓଠ ନାଇଁ। ଆଉ ରୁ କୁ ନେଇ କହିଲ ଶବ୍ଦ, ରୁ କୁ କଣ? ଋଣ, ଆଉ ଋଷି। Very good. ଔ କୁ ନେଇ କହିଲ। ଔ କୁ ନେଇ କୁହ। ଔ କୁ ନେଇ ଶବ୍ଦ କଣ ହବ? ଔଷଧ ନାଇଁ। ହର୍ଷଉ କୁ ନେଇ କହିଲ। ହର୍ଷଉ କୁ ନେଇ ଶବ୍ଦ। ହର୍ଷଉ କୁ ଉଇ, ଆଉ ଉଣା ନାଇଁ। Very good. ପିଲାମାନେ, ତମେ ମାନେ ତାହେଲେ ଅରୁ ଔ ପର୍ଯ୍ୟନ୍ତ ଶବ୍ଦ ଜାଣିଲ ତ?